ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ହେଲା ପଣ୍ଡ। ସୁରକ୍ଷା ବାହିନୀ ଜୈଶ ଏ ମହମ୍ମଦର 3 ଜଣ ସନ୍ଦିଗ୍ଧ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଏହି ଆତଙ୍କବାଦୀଙ୍କ ନିକଟରୁ ବହୁ ପରିମାଣର ଗୁଳି, ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ଆତଙ୍କବାଦୀ ଗୋଷ୍ଠୀ ଜୈଶ ଏ ମହମ୍ମଦର 3 ଜଣ ସନ୍ଦିଗ୍ଧ ସଦସ୍ୟକୁ ଗିରଫ କରି ଜମ୍ମୁରେ ଏକ ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି। ମଧ୍ୟରାତିରେ ଜମ୍ମୁର ତ୍ରିକୁଟା ନଗର ପୋଲିସ ଟ୍ରାଫିକକୁ ନିୟନ୍ତ୍ରଣ କରୁଥିଲା। ଏହି ସମୟରେ ରାସ୍ତାରେ ଥିବା ଏକ ଟ୍ୟାଙ୍କରକୁ ପୋଲିସ ଆଗକୁ ନେବାକୁ କହିଥିଲା, କିନ୍ତୁ ଡ୍ରାଇଭର ଟ୍ୟାଙ୍କରକୁ ନେଇ ସେଠାରେ ହିଁ ଅଟକି ରହିଥିଲା। କିଛି ସମୟ ପରେ ଟ୍ୟାଙ୍କରକୁ ଆଗକୁ ନେଇଥିଲା, କିନ୍ତୁ ନରୱାଲ ରୋଡଠାରେ ଅଟକି ଯାଇଥିଲା। ଏଥିସହିତ ଭିଡ଼ କମିଯିବା ପରେ ପୋଲିସ କର୍ମଚାରୀମାନେ ଟ୍ୟାଙ୍କର ଛିଡ଼ା ହୋଇଥିବା ଦେଖିଥିଲେ। ଏହାପରେ ଡ୍ରାଇଭରକୁ ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ତାହା ସହିତ ଥିବା 2 ଜଣ ସନ୍ଦିଗ୍ଧ ପୋଲିସ କର୍ମଚାରୀଙ୍କ ସହିତ ଝଗଡ଼ା କରିଥିଲେ। ଏହାପରେ ପୋଲିସ ଡ୍ରାଇଭର ଏବଂ ତାର 2 ସହଯୋଗୀଙ୍କୁ ପୋଲିସ ଷ୍ଟେସନକୁ ନେଇ ମାମଲା ରୁଜୁ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଡ୍ରାଇଭର ମୋ ୟାସିନଙ୍କ ପୁଅ ମହମ୍ମଦ ଇସାଇଲ, ଫରହାନ ଫାରୁକ ଏବଂ ଫାରୁକ ମହମ୍ମଦ। ଡ୍ରାଇଭର ମହମ୍ମଦ ୟାସିନ ପ୍ରକାଶ କରିଛି ଯେ ଜୈସେ ମହମ୍ମଦଙ୍କ ନିୟନ୍ତ୍ରକଙ୍କ ନିର୍ଦ୍ଦେଶରେ ସେ ଅସ୍ତ୍ର ଦେବାକୁ ଜାମ୍ମୁକୁ ଆସିଥିଲେ, ଯିଏ ପାକିସ୍ତାନରେ ଅଛନ୍ତି ଏବଂ ଉପତ୍ୟକାରେ ଜଣେ ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବାକୁ କୁହାଯାଇଥିଲା। ତାଙ୍କଠାରୁ 3ଟି AK-56 rifle, ଗୋଟିଏ ପିସ୍ତଲ, 9ଟି ମାଗାଜିନ୍, 191 ରାଉଣ୍ଡ ଗୁଳି ଓ 6ଟି ଗ୍ରେନେଡ୍ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।